ନମସ୍କାର ଓଡ଼ିଶା, ମୁଁ ସତ୍ୟଜିତ। ଆଜିର ଏଇ ସୁନ୍ଦର ଗପସପ୍ର ତାଜା ତାଜା ଏପିସୋଡରେ ତାଜା ସିଙ୍ଗର ଆଶୁତୋଷ ମହାନ୍ତି ଏବଂ ଆମ ସାଥିରେ ଅଛନ୍ତି ବସନ୍ତ ହିଁ ବସନ୍ତ, ବସନ୍ତ ରାଜ ସାମଲ, the finest lyricist of Odisha, ଏବଂ ତା ସହିତ ଅଛନ୍ତି ସୁନ୍ଦର ଆମର ମୋ ସିଷ୍ଟର ଅଛନ୍ତି ଲୋପାମୁଦ୍ରା ଦାସ ଏବଂ ତା ସହିତ ଅଛନ୍ତି ଆମ ରୋଜାଲିନ୍ ମ୍ୟାଡ଼ାମ୍ ଅଛନ୍ତି। ତେବେ ରୋଜାଲିନ୍ ମ୍ୟାଡ଼ାମ୍, ଆଜିର ଏଇ ଗପସପ୍ର ଏଇ ତାଜା ଏପିସୋଡ ଆପଣ କେମିତି ଲାଗୁଛି?
ସତ୍ୟଜିତ, thank you. ମୋ ଜିନିଷଟାକୁ ଆପଣ କହିଦେଲେ। ଆପଣ ଗୀତ ଗାଉଛନ୍ତି, ଫିଲ୍ମରେ ଆକ୍ଟିଂ କଲେଣି, ଏଥର ଡ୍ୟାନ୍ସ ବି କଲେଣି, ଶେଷକୁ ମୋ ଆଙ୍କରିଂ ପାର୍ଟଟା ବି ନେଇଗଲେ ଆପଣ ଆଜି।
ଆଙ୍କରିଂ ପାର୍ଟଟା ନେଇନି, ଆପଣ କହିବେ ତ ମୁଁ ସେଇଟା ଗୋଟେ ଲିଙ୍କ।
ବହୁତ ସୁନ୍ଦର ଥିଲା। Thank you so much ଆପଣ ସମସ୍ତଙ୍କୁ।
Thank you so much. Thank you, thank you.
Satyajit ତ କହିଦେଲେ, welcome to Gupshup.
Thank you.
Thank you so much.
ଆମେ ଆଜି ଏକାଠି ହେଇଛେ ସମସ୍ତେ Prem Kumar salesman of the year ପାଇଁ, ଯୋଉଟାକି ଆପଣଙ୍କ ଗୀତକୁ ସମସ୍ତେ ଭଲ ପାଇବା ଦେଇଛନ୍ତି। ସବୁ ଗୀତର ଦର୍ଶକଙ୍କ ହୃଦୟକୁ ଛୁଇଁଛି। ଗୋଟେ ଛୁଇଁଲା ଗୀତରୁ ଷ୍ଟାର୍ଟ କରିବା।
ଉଡ଼େଇ ଦେଲି ଫ୍ଲାଇଂ କିସ୍ କ୍ୟାଚ୍ କରିନେ, ବାଡ଼େଇ ଦେଲି ଗୋଟେ ନଡ଼ିଆ ହୁଳହୁଳି ତୁ ଦେ। ଏ ତ ପ୍ରେମ ପାଗର ଖେଳ ଆ କରିବା ଅନୁକୂଳ, ଧୂପ ଦେ ଦୀପ ଦେ ଝୁଣା ଦେ ପଣା ଦେ ଭୋଗ ଲଗେଇ ଦେ, ଝୁମକା ଟିକେ ତୁ ତ ହଲେଇ ଦେ, ଏ ଲୁଙ୍ଗି ଫାଡ଼ି ରୁମାଲ କରିଦେ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ମାନେ ଯେତେବେଳେ ଷ୍ଟାର୍ଟିଂ ହେଇନଥିଲା, ସାର୍ କହୁଥିଲେ ମୁଁ ପୁରା ଛୁଆମାନଙ୍କ ଆଗରେ ପୁରା ଗୋଟେ ନର୍ଭସ୍, କିନ୍ତୁ ସବୁଠୁ ଅଧିକା ଆକ୍ଟିଭ ଆଉ ବହୁତ ଭଲ କଥା କହୁଛନ୍ତି ହିଁ ସାର୍।
ମାନେ ସବୁଠୁ ୟଙ୍ଗ ଆଣ୍ଡ ଏନର୍ଜେଟିକ୍ ମାନେ Lyricist of Odisha.
Energetic.
ନାଇଁ, ମତେ ୟଙ୍ଗ କହିଦେଲେ ଅଧିକା ହେଇଯାଉଛି।
ନା, ସତରେ।
ମତେ ଟିକେ ଛୋଟ ପିଲା କୁହ, ଛୋଟ ପିଲା।
ମାନେ ଲେଖା ଦେଖନ୍ତୁ, କେତେ ବଢିଆ ଲେଖା।
ଛୋଟ ପିଲା ମତେ କୁହ, ଦିଲ ତ ବଚ୍ଚା ହେ, ହେଲା।
ହଁ, ବାସ୍, ଦିଲ ତ ବଚ୍ଚା ହେ।
बच्चा है, थोड़ा कच्चा है मैं। ତେଣୁ ୟଙ୍ଗ କୁହନି, ତମେ ସବୁ ୟଙ୍ଗ।
ଦିଲ ତ ବଚ୍ଚା ହେ, ଛୋଟ
ଛୋଟ ସାନ ନନା ସାମେ।
ଆହୁରି ଛୋଟ।
ଛୋଟ।
ସେଇଥିପାଇଁ ବୋଧେ ବାହାରିଲା ଲୁଙ୍ଗି ଫାଡ଼ି ରୁମାଲ କରିଦେ, ମତଲବ ଚୁନରି ଫାଡ଼ି ସଳିତା କରିଦେ। ମାନେ ଏମିତିଆ ଶବ୍ଦ ଗୁଡ଼ା କୋଉଠି କେତେବେଳେ ବାହାରିଲା, କେତେବେଳେ ଲେଖିଲେ, କେତେବେଳେ ପ୍ରେମା ସାର୍ କହିଲେ ଯେ ଏମିତି ଗୋଟେ ଗୀତ କରିବା?
ଗୋଟେ କି ଦରକାର ଗୋଟେ ବୁଷ୍ଟିଂ କରିବା ପାଇଁ। ଯେହେତୁ ଏଟା ତରଙ୍ଗ ମୁଭିଜ୍, ଅନୁଭବ hero, Premananda musical scientist, Premananda music director, ଆଉ ମୁଁ ତ ଅଛି। ସୋ ସେତେବେଳେ ଗୋଟେ ଖୋଜାଯାଏ ଯେ କ'ଣ ଗୋଟେ ମସଲା ଗୋଟେ ଦରକାର, ଇଞ୍ଜିନ୍ ଗୀତ ଗୋଟେ ଦରକାର। ସେ ଇଞ୍ଜିନ୍ ଗୀତ ପାଇଁ ବହୁତ ଗବେଷଣା କରାଯାଉଛି ଅଲଗା ଟାଇପ୍ରେ, କିନ୍ତୁ ଏ ଗୀତ ଗୋଟେ ସଡନ୍ ମୁଁ ଲେଖିଥିଲି। ଲେଖିଲା ବେଳେ ମୁଁ ଝୁମକା ଭାବିଥିଲି, ଝୁମକାକୁ କେମିତି ପକେଇବି। ତ ଏମିତି ଆସିଲା ପରେ ଗୋଟେ ଉଦ୍ଭଟ ଚିନ୍ତାଧାରା ଦରକାର ଗୋଟେ, ଯେଉଁଟାକି ନୂଆ ଲାଗିବ, ଫ୍ରେଶ୍ ଲାଗିବ, ୟଙ୍ଗ ମାସଙ୍କୁ ବୁଷ୍ଟ କରିବ, ଏମିତି ଗୋଟେ ଦରକାର। ସୋ ଏ ଗୀତଟା ଯେତେବେଳେ ପ୍ରଥମେ ଲେଖିଥିଲି, ଆଶୁ ହେରିକା ସବୁ ଥିଲେ ସମସ୍ତେ, ଦୀପ୍ତି ଥିଲା, ଥରକରେ ସେ ପଢ଼ି ଦେଇଥିଲେ, ଯେଉଁଟାକି ଟୋଟାଲି ଟ୍ୟୁନିଂ ସେଇ ଥରକରେ ପଳେଇ ଆସିଥିଲା, ଆଉ ଟ୍ୟୁନିଂ ଭାବିବାକୁ ପଡ଼ିନଥିଲା। ସେଇ ଥାକରେ ସେ ପଢ଼ିଦେଲେ, ଝୁମକା ଟିକେ ତୁ ତ ହଲେଇ ଦେ, ପୁରା ପଡ଼ିଗଲା। ସମସ୍ତେ ଆମେ ହସିକି ମାନେ ସମସ୍ତେ ଗଡ଼ିଗଲେ, ସ୍ୱର ହେଇଗଲା ବୋଲି।
ଉଡ଼େଇ ଦେଲି ଫ୍ଲାଇଂ କିସ୍ କ୍ୟାଚ୍ କରିନେ, ବାଡ଼େଇ ଦେଲି ଗୋଟା ନଡ଼ିଆ ହୁଳହୁଳି ତୁ ଦେ।
ଆପଣଙ୍କର ବି ଗୋଟେ ସୁନ୍ଦର ଗୀତ ଅଛି, ଆ ମଜା ନେବା। ସବୁବେଳେ ଲୋପାମୁଦ୍ରା ଆପଣଙ୍କର ସ୍ୟାଡ୍ ଥାଏ, ଏଥର କିନ୍ତୁ ଗୋଟେ ପ୍ରଥମ ଥର ଆପଣ ସତ୍ୟଜିତଙ୍କ ସହିତ ବି ଗାଇଛନ୍ତି, ପୁଣି ଗୋଟେ ପେପି ନମ୍ବର ଗାଇଛନ୍ତି। ତ ସେ ଗୀତ ଶୁଣିବା, ତାପରେ ତା ବିଷୟରେ କଥା ହେବା।
ଆକାଶକୁ ଉଡ଼ିଯିବା, ପବନରେ ଝୁଲୁଥିବା, ମିଠା ମିଠା ମେଘ ଛିଟା ଦେହେ ବୋଳିବା, ବିନ୍ଦାସ ଏ ଲାଇଫ ଟିକେ କଲର ଭରିବା। ଆକାଶକୁ ଉଡ଼ିଯିବା, ପବନରେ ଝୁଲୁଥିବା, ମିଠା ମିଠା ମେଘ ଛିଟା ଦେହେ ବୋଳିବା, ବିନ୍ଦାସ ଏ ଲାଇଫ ଟିକେ କଲର ଭରିବା, ଆ ପ୍ରେମର ମଜା ନବା, ଆ ପ୍ରେମର ମଜା ନବା, ଆ ପ୍ରେମର ମଜା ନବା, ଆ ପ୍ରେମର ମଜା ନବା। ବହୁତ ବଢ଼ିଆ କମ୍ପୋଜ କରିଛନ୍ତି ପ୍ରେମାନନ୍ଦ ସାର୍, ବହୁତ ମାନେ ବଢ଼ିଆ ହେଇଛି ଏବଂ ତା ସହିତ ସୁବ୍ରତ ଭାଇ ବହୁତ ବଢ଼ିଆ ଲେଖିଛନ୍ତି ମଧ୍ୟ।
ଯେତେବେଳେ ଶୁଣିଲେ ଆପଣଙ୍କୁ ଏ ଗୀତଟା ମିଳିବ?
ଏଇ ଗୀତରେ ପ୍ରେମର ମଜା ବହୁତ ନେଇଛୁ। ସେଇ ମିଳିବାରେ ଆମେ ଗୀତର ମଜା ବେଶୀ ନେଇଛୁ ଆଉ ବହୁତ ଭଲ ଲାଗୁଛି ଗୀତ।
ଆପଣ ସବୁବେଳେ ସ୍ୟାଡ୍ ନମ୍ବର, ମୁଁ ଯେମିତି ପ୍ରଥମରୁ କହିଲି, ଯେତେବେଳେ ଆପଣଙ୍କୁ କଲ୍ ଆସିଲା ଯେ ଆପଣ ଏଇ ଗୀତଟା ଗାଇବେ, ତ ଫାର୍ଷ୍ଟ ରିଆକ୍ସନ କ'ଣ ଥିଲା?
ବହୁତ ଏକ୍ସାଇଟେଡ୍ ଥିଲି, ବହୁତ ଏକ୍ସାଇଟେଡ୍।
ଓହୋ, ଲାଇଫରେ ଗୋଟେ ତ ମିଳିଲା ମତେ ଏବେ।
ନାଇଁ, ଗୋଟେ ନୁହେଁ, ୟା ପୂର୍ବରୁ ଗାଇଥିଲି।
ଚଳିବ ଚଳିବ।
ଚଳିବ ଚଳିବ ଗାଇଥିଲି। ଦେନ୍ ଏଇଟା ଗୋଟେ ପେପି ନମ୍ବର ଫାର୍ଷ୍ଟ ଟାଇମ୍ ପାଇଁ ଗାଇଲି, ଯୋଉଟାକି ଶୁଣିକି ଆଗେ ବହୁତ ଏକ୍ସାଇଟେଡ୍ ଥିଲି। ତ ସାର୍ଙ୍କୁ thanks କରିବି ଯେ ମୋତେ ଏତେ ସୁନ୍ଦର ଗୀତଟେ ଦେଲେ।
ଆଉ ଗୋଟେ କଥା କହି ରଖିବା, ମାନେ ଏତେ ମେଲୋଡି ମାନେ ଅଛି, ମାନେ ଯେକୌଣସି ଗୀତ ଆପଣ ଶୁଣିବେ, ସବୁ ଗୁଡ଼ିଏ ଗୀତରେ
ପ୍ରେମ କୁମାର ସେଲ୍ସମ୍ୟାନ ଅଫ the year, ମାନେ ନାଁଟା ହିଁ ମତଲବ।
ଛଅଟା ଗୀତ ଅଛି, ଛଅଟାକ ଡିଫରେଣ୍ଟ
ଏତେ ଡିଫରେଣ୍ଟ କାଇଣ୍ଡ ଅଫ୍ ହେଇଛି,
ଛଅଟା ଯାକ।
ଡିଫରେଣ୍ଟ ଜୋନର ମାନେ ଭେରାଇଟି କରାହେଇଛି।
ଡିଫରେଣ୍ଟ କାଇଣ୍ଡ ଅଫ୍ ହେଇଛି, ବଟ୍ ସମହାଉ ମେଲୋଡି ଏତେ ବଢ଼ିଆ ଅଛି। The melody maker, hats off to the melody maker Premananda sir.
Right.
ଏତେ ସୁନ୍ଦର ମେଲୋଡି ଭରି ଦେଇଛନ୍ତି ସବୁ ଗୀତରେ।
ଗୋଟେ ସୁଞ୍ଜରା ଅଛି
ଗୋଟେ ସୁଞ୍ଜରା।
ସୁନ୍ଦର
ଯୋଉଟା ବହୁତ ହି ରୋମାଣ୍ଟିକ ଏଟା।
ସୁଞ୍ଜରା ଅଛି, ଯୋଉଟାକି ବହୁତ ବଢ଼ିଆ ଗୀତଟା,
ଆଉ ଗୋଟେ ଆମର
ହ୍ୟୁମାନ ଆଣ୍ଡ ଅନନ୍ୟା ଗାଇଛନ୍ତି, ଆଉ ରୋମାଣ୍ଟିକ ସୁବ୍ରତ ଲେଖିଛନ୍ତି।
ଅନନ୍ୟା ଗାଇଛନ୍ତି। ହୁଁ।
ଆଉ ଗୋଟେ ବି ରୋମାଣ୍ଟିକ କହିବାକୁ ଗଲେ ଅଛି, ଏଟା କି ଦୀପ୍ତିର ଆଣ୍ଡ ମୋର ଗାଇଛୁ।
ହଁ, ଫାର୍ଷ୍ଟ ଟାଇମ୍ ତୋ
ସେଟା କୋଉ ଗୀତଟା ଗାଇଛନ୍ତି?
ସେଇଟା ବି ବଢ଼ିଆ ହେଇଛି।
ପାଇଁ।
ଫାର୍ଷ୍ଟ ଟାଇମ୍ ତୋ ପାଇଁ,
ଫାର୍ଷ୍ଟ ଟାଇମ୍ ତୋ ପାଇଁ।
ଫାର୍ଷ୍ଟ ଟାଇମ୍ ତୋ ପାଇଁ, ଯୋଉଟାକି ଦେବୀ ଭାଇ ଲେଖିଛନ୍ତି।
ଫାର୍ଷ୍ଟ ଟାଇମ୍ ତୋ ପାଇଁ। ହଁ, ଦେବୀ ଦତ୍ତ ସେ ଗୀତ ଲେଖିଛନ୍ତି।
ଦେବୀ ଦତ୍ତ ସାର୍ ଲେଖିଛନ୍ତି, ଦେବୀ ଦତ୍ତ।
ଫାର୍ଷ୍ଟ ଟାଇମ୍ ତୋ ପାଇଁ ଗୋଟେ ଶୁଣିବା ଆମେ ଗୀତ।
ଏଇ ଆମ ଦେଖା ବୋଧେ ଲାଷ୍ଟ ଟାଇମ୍, ଏଇ ଆମ ଖେଳ ବୋଧେ ଲାଷ୍ଟ ଟାଇମ୍, ଭେଟ ବୋଧେ ଲାଷ୍ଟ ଟାଇମ୍, ଏଇ ଆମ ଖେଳ ବୋଧେ ଲାଷ୍ଟ ଟାଇମ୍।
ଉଠରେ ଆଜି କେମିତିକା ସତ ଛୁଇଁବାକୁ ଚାହେଁ ସେ ମିଠା ମିଠା ପିସା ତୋ ପାଇଁ, ତୋ ପାଇଁ, ଫାର୍ଷ୍ଟ ଟାଇମ୍ ତୋ ପାଇଁ।
ଆଜିକା ଡେଟ୍ରେ ଯେମିତି ଆପଣଙ୍କ ଇସ୍କ ପୁଣି ଥରେ ଗଲା, ପୁଣି ପ୍ରେମ କୁମାର ଗୀତ, ଯେତେବେଳେ ଗୋଟେ ଫିଲ୍ମ ଆସେ ସେ ଫିଲ୍ମର ଗୁରୁତ୍ୱକୁ ଅନୁସାରେ ଆମକୁ ଭାବିବାକୁ ପଡ଼େ, ଏଥିରେ ଆମେ ଗୋଟେ ଏକ ନମ୍ବରିଆ ରୋମାଣ୍ଟିକ୍ କରିବା, ଏକ ନମ୍ବରିଆ କମର୍ସିଆଲ କରିବା, ସ୍ୟାଡ୍ ଗୀତ ସେଇଭଳି କରିବା। ତେଣୁ ସବୁଯାକ ଆମ ଲେବୁଲଟାକୁ ମେଣ୍ଟେନ୍ କରିବା ପାଇଁ ଆମକୁ ପଡ଼େ ଯେ ଯାହା ପୂର୍ବରୁ ଦେଇଛୁ ତା ଉପରକୁ ଯିବାକୁ ଅଛି। ଆଜିକା ଡେଟ୍ରେ ସବୁଯାକ କଷ୍ଟ ହେଇଯାଇଛି, କାରଣ ଏମିତି ଗୋଟେ ଗୀତ କରିବା ଯେଉଁଟାକି କମର୍ସିଆଲ ହିଟ୍ କରିବ, ସେଇଟା ବି ଲେଖିବା କଷ୍ଟ। ଗୋଟେ ସ୍ୟାଡ୍ ଗୀତ ସେଇଭଳି ହେବା, କନ୍ଦେଇବା ଦରକାର। ତେଣୁ ମୁଁ ସବୁବେଳେ କହେ, ମୁଁ ଯେତେବେଳେ ରୋମାଣ୍ଟିକ୍ ଗୀତ ଲେଖେ ସେତେବେଳେ ମୋ କଲମରୁ ଗୋଲାପ ଫୁଲ ଝଡ଼ିବାକୁ ଚେଷ୍ଟା କରେ, ଯେତେବେଳେ ମୁଁ ସ୍ୟାଡ୍ ଲେଖେ ସେତେବେଳେ ମୋ କଲମ ମନରୁ ଲୁହ ଝରେଇଥାଏ। ତ ଏଇ ଜିନିଷଟା ଅଛି, ତାଙ୍କର ସେତିକିଟା ଭରସା ଅଛି ମୋ ଉପରେ।
ଏଇ ଯୋଉ ଯୋଡ଼ି ଆପଣଙ୍କର, ପ୍ରେମା ସାର୍ ଆପଣଙ୍କର ସମ୍ପର୍କ କେତେ ଦିନର?
ସମ୍ପର୍କ ବୋଧ ହୁଏ 20 ବର୍ଷରୁ ଅଧିକ। ଆଜିକା ଡେଟ୍ରେ ମୁଁ କାହା ସହିତ କାମ କରୁନି। ଫିଲ୍ମଟେ ଡାକୁଛନ୍ତି, ସମସ୍ତେ ଡାକୁଛନ୍ତି, ମୁଁ ମନା କରିଛି, ମୁଁ କାହା ସହିତ ମୁଁ ଲେଖୁନି, ମୁଁ ଆଉ ଗୀତ ଲେଖୁନାହିଁ, ଗୀତ ଲେଖା ଛାଡ଼ି ଦେଇଛି କୁହନ୍ତୁ। କିନ୍ତୁ କେବଳ ପ୍ରେମାନନ୍ଦଙ୍କ ପାଇଁ ମୁଁ ଡେଡିକେଟେଡ୍। ଆଉ ସିଏ ଗୋଟେ ବିଚକ୍ଷଣ ମ୍ୟୁଜିକ୍ ଡାଇରେକ୍ଟର, ତ ତାଙ୍କୁ ଗୋଟେ ସେକେଣ୍ଡରେ ଗୋଟେ ମୋମେଣ୍ଟରେ ସେ ଗୋଟେ ସ୍ୱର କରିଦିଅନ୍ତି। ଆମେ ବହୁତ, ମୁଁ ସମସ୍ତଙ୍କ ସହିତ କାମ କରିଛି, ଯେତେବେଳେ ମୁଁ ଲେଖାଟା ଦିଏ ସମସ୍ତେ ଭାବନ୍ତି ଏଇଟା କ'ଣ କରିବି କ'ଣ କରିବି, ସେ କେବେ ଭାବିବାରେ ଆମେ ଦେଖିନୁ।
ନାଇଁ, ବହୁତ ଶୀଘ୍ର ହୁଏ ଆଉ
ଇନଷ୍ଟାଣ୍ଟ ପୁରା।
ୱାନ୍ସ ଲୁକ୍ ହେଲା ତ ତା ସ୍ପାର୍କ ହେବ, ସାଙ୍ଗେ ସାଙ୍ଗେ ଟ୍ୟୁନ୍ଟା ଏ ହେବ, ସେ ସାଙ୍ଗେ ସାଙ୍ଗେ କରନ୍ତି।
ଭେରାଇଟିଜ ବି ବାହାରେ।
ଏବଂ ସେଇଟା ମୁଁ ସବୁ ଜାଗାରେ କହିଛି, ଏଇଟା ଆପଣମାନେ ପରୀକ୍ଷା କରିବା ବି ଦରକାର। ଗୋଟେ କ୍ୟାମେରା ରଖିକି ତାଙ୍କୁ ଗୋଟେ ଗୀତ ଦେବାର ଅଛି, ମୁଁ ନୁହଁ ଆଉ ଯିଏ ବି ଦେଉ।
ସ୍ପାଇ କ୍ୟାମ୍ ଲଗେଇବା ଆମେ। ସମସ୍ତଙ୍କର ମିମିକ୍ରି କରନ୍ତି ସତ୍ୟଜିତ, ସତ୍ୟଜିତଙ୍କର ବି ମିମିକ୍ରି କରନ୍ତି। ଆପଣ କେବେ ଆଶୁତୋଷଙ୍କର ମିମିକ୍ରି କରିଛନ୍ତି?
ନାଇଁ ନାଇଁ, ମୁଁ ମିମିକ୍ରି କେବେ କରିନି।
ଡରୁଛ କାହିଁ, ଡରୁଛ କାହିଁ, କିଛି କରିବନି, ଆସୁ
ଦେଖ, ଆଜି ଇଣ୍ଟରଭ୍ୟୁର ଫାଷ୍ଟ ଓପନିଂ।
କିଛି କରିବେ।
କିଛି ଦେଖ, କିଛି କରିବେନି,
ଆସୁ, କିଛି କରିବନି, ଡରୁଛ କାହିଁକି?
ନା, ସେ କରିବନି ଯେ, ମୁଁ ଜାଣିନି।
ଦେଖିବାକୁ ହଟ୍ଟା କଟ୍ଟା ଯଦିଓ, ପୁଣି ଆଜି ମାଥାରେ ତିଲକ ବି ଲାଗିଛି, ମାନେ ପୁରା ପଠାନି ସୁଟରେ ଅଛନ୍ତି,
ଖାଲି ଗୋଟେ ଖଣ୍ଡା ଧରେଇ
ଇଏ ହଟା
କିନ୍ତୁ
ଦେଇଥାନ୍ତେ, ଆଉ ଖାଲି ଗୋଟେ ଖଣ୍ଡା ଧରେଇ ଦେଇଥାନ୍ତେ।
ଇଏ ହଟା କଟା ହେଲେ ବି ସେ କଟକି ଦାଦା।
ଓ ମାଇ ଗଡ୍, ହେ ପ୍ରଭୁ, ଯାହା କହିଦେଲେ।
ଏତେ ତାରିଫ ମିଳିଲା ପରେ ମୁଁ ବି ଗାଇ ଦେଇଥାନ୍ତି, କହିଦେଇଥାନ୍ତି ମତେ ଯଦି ଆସିଥାନ୍ତା।
ହଁ,
ଅରେ ଉଡ଼େଇ ଦେଲି ଫ୍ଲାଇଂ କିସ୍ କ୍ୟାଚ୍ କରିନେ, ଆରେ ଝୁମକା ଟିକେ ତୁ ତ ହଲେଇତେ, କଣ
ଲୁଙ୍ଗି ପାଣି।
ଲୁଙ୍ଗି।
ଲୁଙ୍ଗି ଫାଡ଼ି ରୁମାଲ କରିଦେ।
ଓକେ,
ଆଶୁତୋଷ
ଆଖିରେ ଲୁହ ପଳେଇଲା ମୋର।
କାନା କାନା ଧନ ରୁମାଲ ଅଛି, ଲୁଙ୍ଗି ଫାଡ଼ି ରୁମାଲ ପୋଛି ଦେବୁ, କିଛି ଟେନସନ ନାହିଁ।
ଠିକ ହେଲା, ଆପଣଙ୍କ ପାଖାପାଖି ହେଲା,
ହଁ, ଠିକ ଅଛି,
ଚଳିବ ଚଳିବ,
କାନ୍ଦ ଲାଗିଲା।
କହିଲେ।
ଚଳେଇ ନେବା କଥା,
କହିଲେ କୂଳ
ଚଳିବ ଚଳିବ, ଚଳିକି ଟିକେ ପଳିବ।
ଚଳେଇ ନେବା କଥା,
କୁଟୁମ୍ବକୁ ଲାଜ,
ଆଉ
ହଁ, ନାଇଁ ନାଇଁ, ସବୁ ଚଳିବ,
କହିଲେ କୂଳ କୁଟୁମ୍ବକୁ ଲାଜ, ସବୁ ଚଳିବ।
ଚଳେଇ ନେବା, ଚଳେଇ ନେବା।
ଚଳିବ।
ପିଲାଟା ମନ ଦୁଃଖ କରିବ
ଆମର ଟିମ୍ ପିଲା ଆଉ।
ହଁ, ଏତେ କଷ୍ଟରେ କରିଛି ସେ ପୁଣି।
କରିଛି। ହଁ,
ଯଦି ଆପଣ ସତ୍ୟଜିତଙ୍କର କରିବେ।
ମୁଁ କରିପାରେନି ମିମିକ୍ରି, ବହୁତ କମ୍ କରେ।
ନା ସେ କରେନି।
ଏ ସତ୍ୟ ଭାଇ ଆକ୍ଚୁଆଲି ମୋର ବଢିଆ କରିଥିଲେ ମେକଅପ୍ରେ, ଆମେ ଯେତେବେଳେ ଥିଲୁ ନା, ସେତେବେଳେ ମୋ ଗୀତ ଗାଉଥିଲେ, ବହୁତ ସୁନ୍ଦର କରିଲେ।
ହଁ, ଏବେ ଲୋପାମୁଦ୍ରାଙ୍କର କରିପାରିବେ। ହଁ, ସମସ୍ତଙ୍କର।
ସତ୍ୟ ସତ୍ୟ ପୁରା
ହଁ ହଁ ହଁ, ହଁ,
ବୁଝି ହଉନି ହେଲା।
ଆଉ ତାପରେ ମୁହଁଟା ଏମିତି ବଦଳି ଯାଇଥାଏ, ବଙ୍କି ଯାଇଥାଏ।
ହଁ ହଁ, ବକି ଯାଉଥିଲା ଖାଲି ଆଉ ନା।
ହଁ,
ଏବେ ଲୋପାମୁଦ୍ରାଙ୍କର କରିବା।
ପ୍ରେମରେ ଜଣେ ଜଣଙ୍କ ବିନା ମରି ପାରେ।
ଆଉ ଆଚ୍ଛା।
ପାଟି ବେଶୀ ଖୋଲୁଛୁ ତୋର, ଆହୁରି କଣ ଖୋଲିବ?
ଆହୁରି କଣ ଖୋଲିବ? ଦେଖିଲେ?
ପାଟି ଲାଗିଲା ଭଳିଆ ହେଲା।
ନାଇଁ, ପାଟି ଖୋଲିଲେ ଆହୁରି ଖୋଲିବ ଗୋଟେ କଥା।
ମୋର ଏତେ କଣ ପାଟି କଲେ କଣ?
ଆହୁରି।
ଆଉ ଟିକେ ପୁଣି ଗାଏ ନା।
ହଁ, ଆହୁରି, ହଁ, ବେଶୀ।
ଲୋପା, ସେ ଯଦି ଗାଇବେ ସେ ଗୀତଟା ତାହେଲେ କେମିତି ହବ? କେତିକି ପାଟି ଖୋଲୁଛି ଆକ୍ଚୁଆଲି ଆମେ ଦେଖିବା।
ଦେଖିବା, ଆମେ ଦେଖିବା ଚାହିଁବା।
ହଁ, ମୁଁ ଗାଇଲେ ଏମିତି ଗାଇବି। ପ୍ରେମରେ ଜଣେ ଜଣଙ୍କ ବିନା ଯେ ପାରେ ନା।
ତାର ମେକିଂ ଭିଡ଼ିଓ ଦେଖାଯାଉ, ତାର ମେକିଂ ଭିଡ଼ିଓ ଦେଖାଯାଉ, କେତେ ପାଟି ଖୋଲି ଦେଖା ହବ।
ମୁଁ ସେମିତି ଗାଇଲି।
ସତ୍ୟଜିତଙ୍କର ଆପଣ କରିପାରିବେ? ସେ କେମିତି ଗାଆନ୍ତି?
ନା ନା, ଭାଇ ଆମର ନା, ମୁଁ ଆକ୍ଚୁଆଲି ମିମିକ୍ରି କରିପାରେନି।
ମାନେ କେହି କିଛି କହିବେନି ଆକ୍ଚୁଆଲି। ନାଇଁ, ମିମିକ୍ରି ନାହିଁ, ମାନେ
ଏ ଭାଇ ତ ଆମର ଏକଦମ ବିନ୍ଦାସ ଗାଆନ୍ତି, ମୁଁ କଣ କହିବି?
ହଁ, କେମିତି ଗାଆନ୍ତି ବିନ୍ଦାସ? ସେ ଦେଖ, ଏବେଠୁ ସ୍ମାଇଲ୍ ପୁରା ଏମିତି କରିକି ରଖିଛନ୍ତି, ବନ୍ଦ ବି ହଉନି।
ଭଲ ହିଁ କହିବୁ ହେଲା।
ହଁ, ଭଲ ହିଁ କହିବେ।
ଆ ପ୍ରେମର ମଜା ନବା।
ଫିଲ୍ମ ତ ଅଲରେଡ଼ି ରିଲିଜ୍ ହେଇଗଲାଣି, ଆଉ ଏତେ ଭଲ ପାଇବା ଦେଲେଣି ଗୀତକୁ, ସବୁ ଗୀତ ଗୁଡ଼ାକ ମିଲିୟନ ହେଲାଣି ତ।
ଓ ସେଇଥିପାଇଁ ମତଲବ ଏମିତି ଆପଣ ଥାନ୍ତି କି ଆପଣ କହିଥାନ୍ତି ଯେ ଆପଣଙ୍କ ପାଇଁ ଆପଣଙ୍କ ଟୋପିଟା ବହୁତ ଲକି, ସେଥିପାଇଁ ଗୀତ ବେଳେ ନିହାତି ପିନ୍ଧିକି ଯାଇଥାନ୍ତି, ଆରେ ମତେ ଟିକେ ଅଧିକା ମିଳିଯିବ।
ନାଇଁ, ସେମିତି ନାହିଁ, ନାଇଁ, ଟୋପି ନଥିଲେ ବି ମାନେ କିଛି ଅସୁବିଧା ନାହିଁ, ଟୋପି ନଥିଲେ ବି କିଛି ଅସୁବିଧା ନାହିଁ।
ଏବେ ଟୋପି କାଢି ପାରିଲେନି କାରଣ ଚୁଟି ଟିକେ ଆସିଗଲାଣି ବୋଲି।
ହଁ, ଆଉ ମାନେ କିନ୍ତୁ ନିହାତି ଭାବରେ ସମସ୍ତେ ଆମ ପାଇଁ ଲକି ଲାଇଫରେ, ଯେମିତିକି ଲିରିସିଷ୍ଟ ଆମ ପାଇଁ ଲକି, ଆମ ପ୍ରେମାନନ୍ଦ ସାର୍ ଆମ ପାଇଁ ଲକି, ଆଉ ଏଣ୍ଟାୟାର କାଷ୍ଟ କ୍ରିଉ ପ୍ରେମ କୁମାର ଆମ ପାଇଁ ଲକି।
ଏଥିରେ ଅନୁଭବ ଅଛନ୍ତି, ଶିବାନୀ ଅଛନ୍ତି, ତମନ୍ନା ଅଛନ୍ତି, ତିନି ଜଣଙ୍କ ଉପରେ ପିକ୍ଚରାଇଜ ହେଇଛି ସିନେମା। ଆପଣଙ୍କର ଗୀତଟାରେ ହିରୋଇନ ଦି ଜଣ ଲୁଙ୍ଗି ପିନ୍ଧିଛନ୍ତି, କିନ୍ତୁ ହିରୋ ପିନ୍ଧି ନାହାନ୍ତି ଲୁଙ୍ଗି। ମାନେ ସବୁବେଳେ ଅନୁଭବ ପିନ୍ଧିଥାନ୍ତି ଲୁଙ୍ଗି ପ୍ରାୟ ଦେଖିବା ତାଙ୍କର ଯଦି ସିନେମା, ହିରୋଇନ ମାନେ ନର୍ମାଲ ଥାନ୍ତି। ଏଥର କିନ୍ତୁ ପୁରା କେସ୍ ଓଲଟା ହେଇଯାଇଛି।
କିଛି ଅନକମନ ନ କଲେ ଲୋକ ଦେଖିବେ କେମିତି?
ବାସ୍ ବାସ୍ ବାସ୍, ହଁ।
ସେଥିପାଇଁ କୁହାହେଇଛି ଯେ
ନାଇଁ, ଲୁଙ୍ଗିଟା ଜଣେ ପୁରୁଷ ପିନ୍ଧିବା ସ୍ୱାଭାବିକ କଥା, ତେଣୁ ଝିଅଟେ ପିନ୍ଧିଲେ ଲୁଙ୍ଗି ଆଉ ଟିକେ ଆଟ୍ରାକ୍ଟିଭ
ହଁ,
ଓ ମାଇ ଗଡ୍, ହେଲା।
ଲାଗେ, ଆଉ ଟିକେ ସେକ୍ସି ଲାଗେ।
ଏ ତ ପ୍ରେମ ପାଗର ଖେଳ, ଆ କରିବା ଅନୁକୂଳ। ଧୂପ ଦେ, ଦୀପ ଦେ, ଝୁଣା ଦେ, ପଣା ଦେ, ଭୋଗ ଲଗେଇ ଦେ।
ଝୁମକା ଟିକେ ତୁ ତ ହଲେଇ ଦେ, ଲୁଙ୍ଗି ପାଣି ରୁମାଲ କରିଦେ।
ଆରେ ଝୁମକା ଟିକେ ତୁ ତ ହଲେଇ ଦେ, ଚୁନରି ଫାଡ଼ି ଶାଢ଼ୀ ତ କରିଦେ।
ଦଶହରା ବଜାରରେ ରିଲିଜ ହେଇଛି ସିନେମା, ଆଉ ଦଶହରାରେ ମତଲବ ସବୁଆଡ଼େ ମେଢ଼ ଥିବ, ବହୁତ ସାରା ଆପଣମାନଙ୍କୁ ଅଫର୍ ଆସିବ ଯାଇକି ସେଇଠି ସବୁ ଗୀତ ଗାଇବା ପାଇଁ। ଆଉ ଯେହେତୁ ଦଶହରା ରିଲିଜ ହେଇଛି, ଫାର୍ଷ୍ଟ ପ୍ରାୟୋରିଟି ଥିବ ସେ ସବୁ ଗୀତ ଗୁଡ଼ିକ ଗାଇବା ପାଇଁ।
ମୁଁ ଯେତେକ ଗୀତ ଏପର୍ଯ୍ୟନ୍ତ ଗାଇଛି, ସବୁ ଯାକ ଗୀତ ହେଉଛି ସିନେମା ଯେତିକି ମୁଁ ଗାଇଛି ଏପର୍ଯ୍ୟନ୍ତ, ସବୁ ଯାକ ପ୍ରେମାନନ୍ଦ ସାର୍ଙ୍କର। ଫର୍ଷ୍ଟ ଗୀତ ମୋର ହେଇଥିଲା ଦେବୀ ସାଙ୍ଗ ଲେଖା ହେଇଥିଲା ତୁ ମୋ ଲଭ୍ ଷ୍ଟୋରି। ତାପରଠୁ ଯେତେକ ଗୀତ ମ୍ୟାକ୍ସିମମ୍ ସବୁ ବସନ୍ତ ସାର୍ଙ୍କ ଗାଇଛି। ଯେତିକି ହିଟ୍ ଗୀତ କହିବାକୁ ଗଲେ, ରହିଯା ରଘୁଆ ଖାଇକି ଯିବୁ, ଔଷଧ ନେଇଆ, ବୁଲା କୁକୁର ବୁଲା କୁକୁର।
ବସନ୍ତ ଭାଇ ଦେବେ ଗୀତ ଲେଖିବେ,
ହଁ, ଦେବେ ଦେବେ।
ଦେବେ।
ନା ନା, ମୁଁ ଯେତିକି କମର୍ସିଆଲ୍ସ ଗାଇଛି ତ ମୋର ଷ୍ଟାର୍ଟିଂ ହିଁ ଡାନ୍ସ ଗୀତ ଅଛି।
ହଁ
ତ ମୁଁ ଠିଆ ହେଲା ମାନେ ମୋତେ କୋଉ ଗୀତ ଫରମାଇଶ କରି ଲୋକମାନେ ମୁଁ ଜାଣିପାରିନି। ଷ୍ଟେଜ୍ ଶୋଜରେ କିଏ କହିବ ଔଷଧ ଗା, କିଏ କହିବ କି ଝୁମକା ଗାଅ, କିଏ କହିବ କି ଆରେ ନା ସେ ବୁଲା କୁକୁରଟା ଗାଅ, କିଏ କହିବ ବୋଉ ମାରିବାଟା ଗାଅ, ତ କିଏ କହିବ ରଘୁଆ ଗାଅ।
ହଁ।
ତ ତେଣୁ ତ
ଆକ୍ଚୁଆଲି କୋଉଟା ପ୍ରଥମେ କହନ୍ତି ଗାଇବା ପାଇଁ?
ମୋତେ ମୁଁ ଚଲା ବେଳେ ଯୋଉଟା ଆକ୍ଚୁଆଲି ମୋତେ ରଘୁଆ ଗୀତ ଗାଇବାକୁ ଫାର୍ଷ୍ଟ କହନ୍ତି, ମୁଁ ସେମିତି ଷ୍ଟାର୍ଟ କରେ ରଘୁଆ।
ସେ ରିଲିଜ ଷ୍ଟାର୍ଟ କର।
ହଁ, ରଘୁଆ ଗାଏ। ତାପରେ ଯୋଉଟା ଆସିଲା ଡିମାଣ୍ଡ ସେ ଅନୁସାରେ ଗାଏ। ବର୍ତ୍ତମାନ ତ ମୁଁ ଯେତିକି ଷ୍ଟେଜ୍ ଶୋଜ୍ କରୁଛି, ଫାର୍ଷ୍ଟ ଝୁମକା ତ ପୁରା କ୍ରେଜ୍ରେ ଚାଲିଛି। ତ ସବୁ ଗୀତ ଗାଏ, ସବୁ ଗୀତ ଗାଏ ମୁଁ ଷ୍ଟେଜ୍ରେ। ଆଣ୍ଡ ସବୁ ଗୀତ ଲୋକ ଆପ୍ରିସିଏଟ୍ କରନ୍ତି, ଆପ୍ରିସିଏଟ୍ କରୁଛି, ହିଟ୍ ହେଇଛି ବୋଲି ଲୋକମାନେ ଗାଇବାକୁ କହନ୍ତି।
ଯୋଉ ଫିଲ୍ମରେ ଆପଣ ଗାଇଛନ୍ତି Prem Kumar salesman of the year, ଅନୁଭବଙ୍କ ପାଇଁ ଆପଣ ପ୍ରଥମ ଥର ଗୀତ ଗାଇଛନ୍ତି।
ବହୁତ ଖୁସି ଲାଗୁଛି ଷ୍ଟେଜ୍ ଗଲାବେଳକୁ, ମାନେ ସେଇ ଗୀତଟା ଗାଇଲା ବେଳକୁ ପୁରା ଏକଦମ ମାହୋଲ ଜବରଦସ୍ତ ହେଇଯାଉଛି। ଆଉ thank you କହିବି ଅନୁଭବ ଭାଇଙ୍କୁ, ଏତେ ବଢ଼ିଆ ମାନେ ସେ ମାନେ କରିଛନ୍ତି, ମାନେ ପିକ୍ଚରେସନ୍ ବଢ଼ିଆ ହେଇଛି।
ପିକ୍ଚରାଇଜେସନ ଆର ବହୁତ ସୁନ୍ଦର ହେଇଛି
ଗିରୀଶ ଭାଇ ଯିଏ କୋରିଓଗ୍ରାଫ କରିଛନ୍ତି, ଏତେ ମାନେ ଫାବୁଲସ୍ ହେଇଛି, ମାନେ କହିଲେ ନ ସରେ। ଏବଂ ତା ସହିତ ଶିବାନୀ ଅଛନ୍ତି, ତମନ୍ନା ବି ଅଛନ୍ତି, ଦୁଇ ଜଣ ବ୍ୟୁଟିଫୁଲ୍ ମାନେ ଅଛନ୍ତି ଆମର ଆକ୍ଟ୍ରେସ୍।
ହିରୋଇନ।
ବହୁତ ବଢ଼ିଆ ମାନେ ଲାଗିଛି ଏଇ ଟିମ୍ରେ କାମ କରିବା ପାଇଁ।
ଯେତେବେଳେ ଷ୍ଟୁଡିଓ ମେକିଂ ହୁଏ, ସାର୍ ଆପଣଙ୍କୁ ଡାକନ୍ତି, ଆପଣ ଜାଣିଥାନ୍ତି ଆପଣଙ୍କ ସହିତ କିଏ ଗାଇବେ ଡୁଏଟ୍ ଯେତେବେଳେ ଥାଏ? ଆଉ
ଏକ୍ଜାକ୍ଟଲି ଜଣା ନଥାଏ, ବଟ୍ ସମହାଉ ଯେତେବେଳେ ଜାଣୁ, ମାନେ ଗୋଟେ ସରପ୍ରାଇଜ ଲାଗେ ନା, ଯାହା ହଉ ମାନେ ମୋ ସାଙ୍ଗରେ ଲୋପା ଗାଇଛି। ଆଉ ଲୋପା ଏତେ ବଢ଼ିଆ ଗାଇଛି, ବହୁତ ମିଠା ଗାଇଛି। ଷ୍ଟେଜରେ ବି ସେ ବହୁତ ପୁରା ଏକଦମ ଜମେଇ ଦଉଛି, ନିଆଁ କରିଦଉଛି। ଆଉ ଆମର ଆଗକୁ ବି ଆହୁରି ଶୋଜ୍ ଅଛି, ମିଶିକି ବି ଅଛି ଷ୍ଟେଜ ଶୋ।
ତ ଲୋପା କ'ଣ କହିବେ? ଏତେ ସୁନ୍ଦର କଥା କହିଲେ ଆପଣଙ୍କ ବିଷୟରେ ସତ୍ୟଜିତ।
ବହୁତ ଭଲ ଲାଗୁଛି, ବଡ଼ ଭାଇ ମୋର ଏତେ ବଢ଼ିଆ କଥା କହିଲେ।
ଆଉ ଆମେ ସମସ୍ତେ ଇନଫ୍ୟାକ୍ଟ ମାନେ ପରିଶ୍ରମ କରୁଛୁ। ଆମର ପରିଶ୍ରମ ପାଇଁ ଆଜି ଆମେ ଏଇଠି ବସିପାରୁଛୁ ଏବଂ ସମସ୍ତଙ୍କ ଆଶୀର୍ବାଦ।
କେହି କାହାକୁ ଟିପ୍ସ ଦିଅନ୍ତି, ମତଲବ ଗୀତରେ?
ହଁ, ନିହାତି ଭାବରେ। ଆମେ ଯେତେବେଳେ ବି ରେକର୍ଡିଂ ହୁଏ, ଆମେ ବି କଥା ହଉଛେ, ନାଇଁ ଏଇ ସ୍ୱରଟା ଏମିତି ଥିଲା, ଆସୁ ଜାଣିଥିବ ସେଇ ଗୀତଟା ଯୋଉଟା ଜାଣିଥିବ, ନାଇଁ ସତ୍ୟ ତୁ ଏମିତି ଗା, କି ନାଇଁ ଆସୁ ଏଇ ଜାଗାଟା ଏମିତି ଗା, ତ ଭଲ ଲାଗେ ସେଇଟା ମାନେ ନିହାତି ଭାବରେ ଗୋଟେ।
ନାଇଁ, କଥା ହେଉଛି ଚିହ୍ନା ବ୍ରାହ୍ମଣର ପଇତା ଲୋଡ଼ା ନାହିଁ। ଯେମିତି ଯେଉଁମାନେ କହିଲେ କାହାର ଡିମାଣ୍ଡ ଅଛି, ଡିମାଣ୍ଡ ନାହିଁ, ଏ ସମସ୍ତେ ସବୁଯାକ ଷ୍ଟାର ଏମାନେ, କିନ୍ତୁ all credits goes to musical scientist Premananda. ସେ ସମସ୍ତଙ୍କ ପାଇଁ ମୁଁ ମଧ୍ୟ ଆଜି ଏଠି ବସିଛି। ମୋ ଗୀତ ଯଦି ଆଜି ଏତେ ହିଟ୍ କରିଥାଏ, ମୁଁ ବସିଛି। ଯେହେତୁ ସେଠି ସାର୍ ଥାଆନ୍ତି, ପ୍ରେମା ସାର୍ ଥାଆନ୍ତି, ତେଣୁ ଏମାନେ ସମସ୍ତେ ଶୃଙ୍ଖଳିତ ରହିଥାନ୍ତି। ଟିପ୍ସ ଓନ୍ଲି ଜଣେ ଦେଇପାରିବେ, ସେ ପ୍ରେମାନନ୍ଦ, ଆଉ କେହି ଦେଇପାରିବେନି।
ଏମିତି କେବେ ହେଇଛି, ମାନେ ଥରେ ଆପଣ ଗାଇ ଦେଇଥିବେ, ଏଇ ପ୍ରେମ କୁମାର କଥା କହୁଛି, ଏମିତି ଗାଇ ଦେଇଥିବେ କିନ୍ତୁ ସାର୍ଙ୍କୁ ପସନ୍ଦ ଆସିନଥିଲା, ପୁଣି ରିଟେକ୍ ହେଇଛି ନା ୱାନ୍ ଟେକ୍ରେ ଓକେ ହେଇଯାଇଛି?
ନାଇଁ, ଯେପର୍ଯ୍ୟନ୍ତ ଓକେ ନ ହେଇଛି ସେ ପର୍ଯ୍ୟନ୍ତ ଗୀତ କାମ ସରିବନି, ଗାଇବା ସରିନଥିବ ନା, ସେ ଯିବ କୁଆଡ଼େ?
କୌଣସି ଗୀତ ବି ଓକେ ହେଇନି। ସୋ ଯାହା ହେଲେ ରିଟେକ୍ ବାର ବାର ଆସେ।
Retake ସେଇ
ନ ହେଇଛି ସାର୍ ସେତେ ଯାଏ ବୋଲନ୍ତି। ଆଉ
ଆପଣଙ୍କ ଗୀତ ଯୋଉ ଆପଣ ଦି ଜଣ ଗାଇଛନ୍ତି, ଆ ପ୍ରେମର ମଜା ନେବା, କେତେ ଥରରେ ଓକେ କରିଥିଲେ ସାର୍?
ଆମେ ବେଶୀ ଟାଇମ୍ ବି ଆମେ ନେଇନୁ, ସାର୍ ବି ବହୁତ ଟାଇମ୍ ନିଅନ୍ତିନି।
ସାର୍, ହଁ।
ବଢିଆ, ମାନେ ଆମ ମାଇଣ୍ଡରେ
ଆମର ପ୍ଲସ୍ ଥାଏ କ'ଣ, ଆମର ଯୋଉ ଟିମ୍ରେ ପ୍ଲସ୍ ଥାଏ କ'ଣ, ଆଉ ଯୋଉ କମ୍ପୋଜିସନ ବେଳେ ଅଲ୍ ଆର୍ ଅଭ୍ୟସ୍ତ ହେଇଯାଇଥାନ୍ତି, Frequently ସେମାନେ ଉଠେଇ ଦେଇଥାନ୍ତି, ତ ସେଠି ପରିଶ୍ରମ କରିବାକୁ ପଡ଼େନି।
ସବୁ ଜାଣିଥାନ୍ତି music।
ଯାହା ଡେଭଲପମେଣ୍ଟ ସେଇ ଜାଗାରେ, ଯାହା ସାର୍ଙ୍କର ପ୍ରେମାନନ୍ଦଙ୍କର ଯାହା ଡେଭଲପ କରିବା କଥା, ଯୋଉ ଯୋଉ କାମ ଗୁଡ଼ିକ ଯାହା ଯାହା ଆଡ୍ କରନ୍ତି, ସେଇଗୁଡ଼ା କେବଳ ଆଡ୍ ହୁଏ, ନହେଲେ ମାନେ ଫ୍ରିକ୍ୱେଣ୍ଟଲି ଗାଆନ୍ତି।
ଆଉ ସେଇ ଗୀତର ଆପଣ ଷ୍ଟାର୍ଟିଂ ଲାଇନଟା ଗାଇଥିଲେ, ଏବେ ତାର ମୁଖଡ଼ା ଗୋଟେ ଗାଇବେ?
ଅନ୍ତରା।
ଲାଇଫରେ ବେଳେ ବେଳେ ଭେଟ ଜଣେ ହୁଏ, ଯାହା ପାଇଁ ଛାତି ତଳେ କିଛି କିଛି ହୁଏ।
ଏମିତି ଏ ସଞ୍ଜ ସବୁ
ଡେଲି ଆସୁଥାଉ, କେହି ଜଣେ ଏମିତିକା ପାଖେ ପାଖେ ଥାଉ।
ଦେଖା ହେଲେ ହସିଦବା, ମିଠା ପଦେ କଥା ହବା, ଆଜି ଏ ଦିନଟାରେ ଖୁସି ବାଣ୍ଟିବା, ବିନ୍ଦାସ ଲାଇଫ ଟିକେ କଲର ଭରିବା, ପ୍ରେମର ମଜା ନବା, ପ୍ରେମର ମଜା ନବା,
ପ୍ରେମର ମଜା ନବା।
ବହୁତ ସୁନ୍ଦର। ପ୍ରେମର ମଜା ନେବା ସହିତ ଏଥିରେ ଏଇ ଫିଲ୍ମରେ ଆପଣଙ୍କର ଗୋଟେ ବଢ଼ିଆ ଗୀତ ଅଛି, ଯୋଉଟା ଆପଣ ଲେଖିଛନ୍ତି, ବନ୍ଦେ ମାତରମ୍।
ବନ୍ଦେ ମାତରମ୍।
ବନ୍ଦେ ମାତରମ୍।
ସେଟା ଋତୁରାଜ ଗାଇଛନ୍ତି। ସେଇ ଗୀତରୁ ପଦେ ଶୁଣିବା, ଆପଣ କିଏ ଆମକୁ ଟିକେ ଗାଇକି ଶୁଣେଇବେ?
ସେ ଗୀତଟା ତା ବିଷୟରେ କହିବାକୁ ପଡ଼ିବ, କାରଣ ସେ ଗୀତ ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ ଗୀତ। ତ ଜେନେରାଲି ସେଇ ଟାଇପ୍ର ଗୀତ ଆସିନଥାଏ, ସେ ସ୍କୋପ୍ ନଥାଏ। ଗୋଟେ ସ୍କୋପ୍ ମିଳିଲା ଏଥିରେ ଗୋଟେ ଭଲ ଗୀତ ଲେଖିବା ପାଇଁ, ଯେଉଁଟା ଗୋଟେ ମାଇଲଷ୍ଟୋନ୍ ହେଇ ରହିବ ଓଡ଼ିଆ ମ୍ୟୁଜିକ୍ରେ। ତ ଦେଶପ୍ରେମ ଉପରେ ଆଉ ଏତେ ସୁନ୍ଦର ଗୀତ, ଆଉ ଏତେ ବହୁତ ବଡ଼ କମ୍ପୋଜିସନ୍ ହେଇଛି ସେଇଟା, ମାନେ ଯେଉଁଟା ରୋମ ଟାଙ୍କୁରେ ଦେଶାତ୍ମବୋଧକ ଗୀତ ହବ, ଯେଉଁଟା ଗାଇଲା ବେଳେ ଯଦି ରୋମ ନ ଟାଙ୍କୁରିଲା ତାହେଲେ ସେଇଟା ସ୍ୱର ନୁହଁ, କିନ୍ତୁ ସେ ଉତ୍ତେଜିତ କରୁଛି। ସେ ଗୀତ ଗାଇଲେ ଯେକୌଣସି ଲୋକର ରୋମ ଟାଙ୍କୁରିବ। ତ ପ୍ରଥମେ ସେ ସିକ୍ୱେନ୍ସଟା ଦେଶାତ୍ମବୋଧକ ନଥିଲା, ଟିକେ କନଫ୍ୟୁଜ୍ ଥିଲା। ସେଟା କେବଳ ପ୍ରେମ, ସ୍ନେହ, ମମତା ଉପରେ ଥିଲା ଗୋଟେ ଗୀତ, ହସ ଖୁସିର ଗୋଟେ ମଜାକର ଗୀତ ଥିଲା। କିନ୍ତୁ ତା ଦେହରେ ପଞ୍ଚ କରାଗଲା, ନାଇଁ ସେଇଟାକୁ ପାଟ୍ରିଅଟିଜିମ୍ କରାଯାଉ। ତ ସେଥିରେ ସେ ଗୀତଟା ଉପରେ ବହୁତ କସରତ କରାଯାଇଥିଲା, କାରଣ ସେ ଲେଖାଟା ଉପରେ ମୋତେ ଅନେକ ଥର ଚେଞ୍ଜ କରିବାକୁ ପଡ଼ିଥିଲା, କାରଣ ସିକ୍ୱେନ୍ସକୁ ମ୍ୟାଚ୍ କରିକି ଯିବାକୁ ପଡ଼ୁଥିଲା। ଆଉ କିନ୍ତୁ ସ୍ୱରଟା ଏକାଥର ହେଇଥିଲା। ଆଉ ସେଇଟା ଗୋଟେ ବହୁତ ବଡ଼ ଗୀତ।
ଶେଷକୁ ଆପଣ କ'ଣ କହିବେ ଆପଣଙ୍କ ଫିଲ୍ମକୁ ନେଇକି?
ଏଣ୍ଟାୟାର ଆମର ଟିମ୍ ତରଫରୁ ବହୁତ ବହୁତ ଧନ୍ୟବାଦ ଓଡ଼ିଶାକୁ ଏବଂ ଯେତେ ବି ଓଡ଼ିଆ ଲୋକ ଦେଖୁଛନ୍ତି, ନିହାତି ଭାବରେ ହଲ୍କୁ ଆହୁରି ଆସନ୍ତୁ, ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ ଏଇ ଫିଲ୍ମଟିକୁ।
ଲୋପାମୁଦ୍ରା, ଆପଣ କ'ଣ କହିବେ?
ମୁଁ ଆକ୍ଚୁଆଲି ବହୁତ ଲକି ଯେ ମୁଁ ମୋର ଷ୍ଟାର୍ଟିଂ ମୋର ମାନେ ମ୍ୟୁଜିକାଲ ମୋର ଡେବ୍ୟୁ ହେଉଛି ମୋର ଅନୁଭବ ସାର୍ଙ୍କ ମୁଭିରୁ।
ପୁଣି ସେକେଣ୍ଡ ଟାଇମ୍ ମୁଁ ପାଇଲି ଆଉ ଏତେ ସୁନ୍ଦର ନମ୍ବରଟା ପାଇଛି ଗାଇବା ପାଇଁ, ଆକ୍ଚୁଆଲି ବହୁତ ଖୁସି। ଆଉ ଗୀତ ତ ଏତେ ସୁନ୍ଦର ସବୁଯାକ ହେଇଛି, ଲୋକମାନେ ସମସ୍ତେ ଶୁଣିଲେଣି ଆଉ ଏତେ ସମସ୍ତେ ଆପ୍ରିସିଏଟ୍ ବି କରୁଛନ୍ତି। ତ ଯାଆନ୍ତୁ ହଲ୍କୁ ଆଉ ମୁଭି ଦେଖନ୍ତୁ, ଆପଣଙ୍କୁ ସିରିୟସଲି ବହୁତ ଭଲ ଲାଗିବ।
ସାର୍, ଆପଣ କ'ଣ କହିବେ?
ଗୀତ ଯେଉଁ ଲେଭେଲକୁ ଯାଇଛି, ସେଇ ଲେଭେଲରେ ଲୋକଙ୍କର ଉତ୍କଣ୍ଠା ଅଛି ଯେ ଫିଲ୍ମ ଆସିଲା ମାନେ ଦେଖିବେ। ଫିର୍ ବି ମୁଁ ଲୋକମାନଙ୍କୁ, ଓଡ଼ିଶାର ଦର୍ଶକମାନଙ୍କୁ ଅନୁରୋଧ କରିବି, ସମସ୍ତେ ଓଡ଼ିଆ ଫିଲ୍ମକୁ ଭଲ ପାଆନ୍ତୁ, ବିଶେଷ ଭାବରେ ପ୍ରେମ କୁମାରକୁ ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ।
ସମସ୍ତଙ୍କର ଗୋଟେ ମିଳିତ ଏଫର୍ଟ, ଏଟା ଗୋଟେ ମିଳିତ ପ୍ରୟାସ ସବୁବେଳେ। ଲିରିକ୍ସ ଲେଖିଛନ୍ତି ବସନ୍ତ ସାର୍, ସୁବ୍ରତ ଭାଇ, ଦେବୀୟତ ସାର୍। ସମସ୍ତଙ୍କର ଗୋଟେ ମିଳିତ ଏଫର୍ଟରେ ଗୋଟେ ପ୍ରୋଜେକ୍ଟ ଆଣ୍ଡ ଫିଲ୍ମ ହେଇଥାଏ। ତ ବହୁତ ପରିଶ୍ରମ ଥାଏ ଏଇ ପ୍ରୋଜେକ୍ଟ ଉପରେ, ଇଭେନ୍ ମୁଭିରେ ହଉ କି ମ୍ୟୁଜିକ୍ରେ ବି ହଉ ଗୋଟେ ଫିଲ୍ମର। ତ ଲୋକମାନେ ଦେଖନ୍ତୁ ଏବଂ ଏକ୍ସପ୍ଲୋର କରନ୍ତୁ। ଡାଉଟ୍ ତ କେବେ ନଥିବ ଯେ ଅନୁଭବ ସାର୍ଙ୍କ ମୁଭି ଲୋକମାନେ ଆରାମସେ ଯାଇକି ଦଶହରା ଯାଇକି ଏନ୍ଜୟ କରିପାରିବେ, ନୋ ଡାଉଟ୍ ଏଥିରେ ଅଛି।
ମାନେ ଯେମିତି କୁହନ୍ତି ନା, ଯୋଉ ଫିଲ୍ମର ଯଦି ଗୋଟେ ମ୍ୟୁଜିକାଲି ସେଇଟା ହିଟ୍ ହେଇଗଲା, ଫିଲ୍ମ ଅଟୋମେଟିକ୍ ହିଁ ହିଟ୍ ହେଇଯାଏ। ଆପଣଙ୍କ ସିନେମାକୁ ଦର୍ଶକ ଆହୁରି ଭଲ ପାଇବା ଦିଅନ୍ତୁ। Thank you so much, ଆପଣ ଆସିଲେ, ଆପଣଙ୍କ ଫିଲ୍ମରେ ଗାଇଥିବା ଗୀତ ବିଷୟରେ ମୋ ସହିତ କିଛି କଥା ସେୟାର କଲେ।
Thank you.
Thank you so much.
Thank you, thank you.
ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ମୁଁ ପୁଣି ଆସିବି ଆଉ କିଛି ଅତିଥିଙ୍କୁ ନେଇ ଆପଣଙ୍କ ପାଖକୁ, କିନ୍ତୁ ଆପଣ ଯିବା ପୂର୍ବରୁ ପ୍ରେମ କୁମାର ସେଲ୍ସମ୍ୟାନ୍ ଅଫ୍ the ଇୟରର ଏଇ ସୁନ୍ଦର ଗୀତକୁ ଏନ୍ଜୟ କରନ୍ତୁ ଆଉ ମୋତେ ଦିଅନ୍ତୁ ବିଦାୟ। ରହୁଛି, ନମସ୍କାର।
ସୁନ୍ଦରା ସୁନ୍ଦରା ସିଲସିଲ ତୋ ଚେହେରା, ତୋ ପାଇଁ ତୋ ପାଇଁ ନିଦ ନାହିଁ ରାତି ସାରା।